ଇଏ ହେଉଛି କୃଷିଭିତ୍ତିକ ପର୍ବ। ଓଡ଼ିଶାର କୃଷିଭିତ୍ତିକ ପର୍ବ ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ବସୁମତୀକୁ ସ୍ମରଣ କରାଯାଏ, ଲକ୍ଷ୍ମୀଙ୍କୁ ଆବାହନ କରାଯାଏ, ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆମେ ଅଛୁ ଯେଉଁଠି କୋର ପଞ୍ଚାୟତରେ ଅଛୁ, କୋର ଗାଁରେ ଅଛୁ, ଯେଉଁଠିକି ଶହ ଶହ ସକାଳୁ ସକାଳୁ ଯେଉଁମାନେ ମା' ମାନେ ଅଛନ୍ତି, ମଉସା ମାଉସୀମାନେ ଅଛନ୍ତି, ଯେଉଁମାନେ ଅକ୍ଷିମୁଠି ପକାଉଛନ୍ତି, ସେମାନେ ବର୍ତ୍ତମାନ କିଭଳି ଭାବରେ ଦେଖନ୍ତୁ ବସୁମତୀକୁ ସ୍ମରଣ କରୁଛନ୍ତି, ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି। ଶଙ୍ଖ ହୁଳାହୁଳି ଧ୍ୱନିରେ ବିଲରେ କିଭଳି ଭାବରେ ଅକ୍ଷୟ ଅକ୍ଷିମୁଠି ପକାଉଛନ୍ତି। ଅକ୍ଷିମୁଠିରେ ଅଛି ଅକ୍ଷୟ, କ୍ଷୟ ହେବ ନାହିଁ, ଯାହାକୁ ବିହନ ବୁଣିଲେ କ୍ଷୟ ହେବ ନାହିଁ, ଏ ଶସ୍ୟ ଶ୍ୟାମଳା ଧରିତ୍ରୀ ଧନଧାନ୍ୟରେ ପୂର୍ଣ୍ଣ ହେବ, ଯାହା କିମ୍ବଦନ୍ତୀ ଅଛି। ଅନେକ କିମ୍ବଦନ୍ତୀ ଅଛି ଆଜିକା ଦିନରେ। ଯାହା ଆମ ପାଖରେ କିଛି ଅଛନ୍ତି ଚାଷ ଚଷା ଭାଇ ଅଛନ୍ତି, ତାଙ୍କଠାରୁ ଟିକେ ପଚାରି ବୁଝିବା ଯାହା ଅକ୍ଷୟ ତୃତୀୟାର ବିଶେଷତ୍ୱ କ'ଣ।
ବୈଶାଖ ଶୁକ୍ଳ ପକ୍ଷ ତୃତୀୟା ତିଥି ଅକ୍ଷୟ ତୃତୀୟା ରୂପେ ବିବେଚିତ ହୁଏ। ଏ ଅକ୍ଷୟ ତୃତୀୟା ଅତି ପବିତ୍ର ଦିନ। ଏହି ଦିନରେ ସତ୍ୟଯୁଗର ଆରମ୍ଭ ହୋଇଥିଲା ଏବଂ ଏହି ଅକ୍ଷୟ ତୃତୀୟାରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ପରମ ପ୍ରିୟ ସଖା ସୁଦାମାକୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରିଥିଲେ ତାଙ୍କର ଘର ସଂସାର। ଏବଂ ଏହି ଅକ୍ଷୟ ତୃତୀୟାରେ ଆମର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଉ ରେବତୀଙ୍କର ସହିତ ତାଙ୍କର ପ୍ରଥମ ମିଳନ ହେଇଥିଲା। ଏବଂ ଏହି ଅକ୍ଷୟ ତୃତୀୟା କେବଳ ଏକ କୃଷିଭିତ୍ତିକ ପର୍ବ ହେଲେ ବି ୟା ସହିତ ବହୁତ ଧର୍ମଧାରଣା ମଧ୍ୟ ନିହିତ ଅଛି। ଏହି ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ଜଗନ୍ନାଥଙ୍କର ରଥ କାର୍ଯ୍ୟ ଅନୁକୂଳ ହୁଏ ଏବଂ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୁଏ। ଜଗନ୍ନାଥଙ୍କର ଯେଉଁ ପ୍ରତିନିଧି ମଦନ ମୋହନ, ସେ ବିମାନରେ ବିଜେ କରିକି ଯାଇକିରି ଚନ୍ଦନ ଯାତ୍ରା କରନ୍ତି। ଏବଂ ଇଏ ଗୋଟେ ଏମିତି ପର୍ବ, ଯେଉଁ କାମ କରିବାକୁ ଶୁଭ ଅନୁକୂଳ କରାଯାଏ, ସେ ତା ଅକ୍ଷୟ ହେଇ ରୁହେ, ଅଜୟ ହେଇ ରୁହେ। ତେଣୁ ଏ ଦିନଟି ମହାନ ପବିତ୍ର ଦିବସ ଭାବରେ ପରିଚିତ। ଏବଂ ଏଇ ଓଡ଼ିଶାର ଧର୍ମ ଧାରଣା, ସଂସ୍କୃତି ଏବଂ ଐତିହ୍ୟ ପରମ୍ପରାକୁ ରକ୍ଷା କରିବା ପାଇଁ ଆମର କୋରଗ୍ରାମର ସତୀର୍ଥ ଅନୁଷ୍ଠାନ ତରଫରୁ ଏହାକୁ ପ୍ରତିବର୍ଷ ପାଳନ
ପ୍ରତିବର୍ଷ ପାଳନ କରାଯାଏ। ଯେତେବେଳେ ଧନଧାନ୍ୟର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ, ଲକ୍ଷ୍ମୀକି ଆପଣ ପୂଜା କରୁଛନ୍ତି, ଏଠି ଅକ୍ଷିମୁଠି ପକାଉଛନ୍ତି, ଆର ବିଶେଷତ୍ୱ କ'ଣ?
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଚାଷୀମାନଙ୍କ ପାଇଁ ପବିତ୍ର। ଆଜି ଦିନରେ ଲକ୍ଷ୍ମୀକି ଆହ୍ୱାନ କରାଯାଏ, ଭୂମି ପୂଜା କରାଯାଏ, ବିହନ ବୁଣାଯାଏ। ସେ ବିହନ ଅକ୍ଷୟ ପିଣ୍ଡ। ଆଜି ଗୋଟେ ପାଗ ଅନୁକୂଳ ପାଗ, ଏଭଳି ପବିତ୍ର ଦିନ ଚାଷୀ ପାଇଁ, ଓଡ଼ିଶାର ଚାଷୀ କୂଳ ପାଇଁ। ସେ ବିହନ ଆଜି ପକାଇଲେ ସେ ନଷ୍ଟ ହୁଏ ନାହିଁ, ଅକ୍ଷୟ ପିଣ୍ଡ ହୋଇକରି ବହୁତ ଧନଧାନ୍ୟରେ ପୂର୍ଣ୍ଣ ହୁଏ। ତାପରେ ଚାଷୀ ଚାଷ ଅଛି ଯାହାର, କି ଆନନ୍ଦ ତାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଆଜି ପାଇଁ ସେଇ ଚାଷୀମାନଙ୍କର ଆଜି ପବିତ୍ର ଦିନ, ଆଜି ଅକ୍ଷୟ ତୃତୀୟା। ଆଜି ଆମ ପ୍ରତ୍ୟେକ ଚାଷୀ ପରିବାରରେ ଆଜି ଖୁସିର ଦିନ, ଶୁଭ ଦିନ।
ଯାହା କହୁଥିଲେ ଯେତେବେଳେ ଅକ୍ଷୟ କ୍ଷୟ ହୁଏ ନାହିଁ, ଯାହା ସମସ୍ତେ ଦେଖୁଛନ୍ତି ଏପଟରେ ମା ମାନେ କିଭଳି ତମେ ବସୁମତୀକୁ ସ୍ମରଣ କରିକି ଲକ୍ଷ୍ମୀକୁ ଆବାହନ କରୁଛନ୍ତି। ଏପଟରେ ସେମାନେ ଚାଷ କାର୍ଯ୍ୟର ଶୁଭାରମ୍ଭ ପାଇଁ ସମସ୍ତେ ବର୍ତ୍ତମାନ ପ୍ରତିକୂଳ ପରିବେଶରେ କିଭଳି ଭାବରେ ଜଗନ୍ନାଥଙ୍କୁ ଆଜି ସ୍ମରଣ କରୁଛନ୍ତି।